କେବେ ପଡ଼ୁଛି ବର୍ଷର ଶେଷ ସୂର୍ଯ୍ୟପରାଗ? କେଉଁ ରାଶି ଉପରେ ପଡ଼ିବ କୁପ୍ରଭାବ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 14 ଅକ୍ଟୋବର 2023ରେ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ବିଜ୍ଞାନ ଏହାକୁ ମହାଜାଗତିକ ଘଟଣା କହୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ଏହାକୁ ଅଶୁଭ ଭାବେ ଗଣନା କରିଥାଏ। ସୂର୍ଯ୍ୟ ପରାଗ ବେଳେ ସୂର୍ଯ୍ୟ ଗ୍ରାସିତ ହୋଇଥିବାରୁ ବିଭିନ୍ନ ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି ଦିନ ଆଶ୍ୱିନ ଅମାବାସ୍ୟା ତିଥି ହେତୁ କିଛି ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ସେହି ରାଶିଗୁଡ଼ିକ ହେଲା: ମେଷ ରାଶି। ବର୍ଷର ଶେଷ ସୂର୍ଯ୍ୟପରାଗ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଫଳ ଦେବ। ଆର୍ଥିକ ହାନି ସହ କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଦ୍ୱିତୀୟ ରାଶିଟି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ପରାଗ ଅନେକ ଅସୁବିଧା ସୃଷ୍ଟି କରିବ। ସମ୍ମାନ ହାନି, ଅଯଥା ବ୍ୟୟ ସହିତ କିଛି ଜିନିଷ ହଜିଯିବାର ସମ୍ଭାବନା ମଧ୍ୟ ରହିବ। ତୃତୀୟ ରାଶି କନ୍ୟା ରାଶି। ଲୋକମାନେ ଅନେକ ଚ୍ୟାଲେଞ୍ଜ ଦେଖିବାକୁ ପାଇବେ। କନ୍ୟା ରାଶିର ଲୋକମାନେ ଅନେକ ଚ୍ୟାଲେଞ୍ଜ ଦେଖିବାକୁ ପାଇବେ। ଆପଣ ଏକୁଟିଆ ଅନୁଭବ କରିବା ସହିତ ପରିବାରର ଅଶାନ୍ତି ଓ ମନମାଳିନ୍ୟ ଦେଖିବାକୁ ମିଳିପାରେ। ଏହା ସହିତ ବନ୍ଧୁମାନଙ୍କ ସହ ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା ସହ ଆତ୍ମବିଶ୍ୱାସରେ ଅଭାବ ଦେଖାଦେବ। ତୁଳା ରାଶି। ଏହି ପରାଗ ତୁଳା ରାଶି ପାଇଁ ମାନସିକ ଦୁଶ୍ଚିନ୍ତା ନେଇ ଆସୁଛି। ଚିଡ଼ିଚିଡ଼ା, ବାଦବିବାଦ, ଆର୍ଥିକ ହାନି, ମାନି ମକଦ୍ଦମା ଆପଣଙ୍କୁ ଘେରି ରହିବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟ ସମସ୍ତ ରାଶିମାନଙ୍କ ପାଇଁ ଏହି ପରାଗ ଅଳ୍ପ ବହୁତେ ଭଲ ଫଳ ଦେବ।